ମା କାଳୀଙ୍କ କ୍ରୋଧିତ ରୂପ ପାଇଁ ଜଣାଶୁଣା। କୁହାଯାଏ ଯେ ସେମାନଙ୍କ କ୍ରୋଧ ଅତ୍ୟନ୍ତ ବିପଜ୍ଜନକ ଅଟେ। କିନ୍ତୁ ମା କାଳୀ କେବଳ କ୍ରୋଧ ପ୍ରଦର୍ଶନ କରନ୍ତି ନାହିଁ, ବରଂ ତାଙ୍କର ପ୍ରକୃତ ଭକ୍ତମାନଙ୍କୁ ମଧ୍ୟ ଭଲ ପାଆନ୍ତି। ଥରେ ଯେଉଁ ବ୍ୟକ୍ତିଙ୍କ ଉପରେ ମାତା କାଳୀଙ୍କ କୃପା ପଡ଼େ, ତାର ଭାଗ୍ୟ ଉଜ୍ଜଳ ହୁଏ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଆଜିକାଲି ଏପରି ଏକ ମହାନ ଯୋଗ ସୃଷ୍ଟି ହେଉଛି, ଯେଉଁଥିପାଇଁ ମା କାଳୀଙ୍କ ଅନୁଗ୍ରହ ଆସନ୍ତା 10 ବର୍ଷ ପାଇଁ କିଛି ବିଶେଷ ରାଶିର ଲୋକମାନଙ୍କ ଉପରେ ରହିବ। ଯେପରି କନ୍ୟା ରାଶି। କନ୍ୟା ରାଶି ଉପରେ ମାତା କାଳୀଙ୍କ ଆଶୀର୍ବାଦ ଆସନ୍ତା 10 ବର୍ଷ ପର୍ଯ୍ୟନ୍ତ ରହିବ। ଏହି ସମୟ ମଧ୍ୟରେ ଆପଣଙ୍କର ଅନେକ ସ୍ଥଗିତ କାର୍ଯ୍ୟ ସମାପ୍ତ ହେବ। ଆପଣଙ୍କୁ ଆର୍ଥିକ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଟଙ୍କା ପ୍ରଭାବ ବୃଦ୍ଧି ପାଇବା ଆରମ୍ଭ କରିବ। ଚାକିରିରେ ଅଗ୍ରଗତି ହେବ। ଯେଉଁମାନେ ଏକ ନୂତନ ବ୍ୟବସାୟ ଆରମ୍ଭ କରିବାକୁ ଚିନ୍ତା କରୁଛନ୍ତି, ସେମାନଙ୍କ ଉପରେ ମାତା ରାନୀଙ୍କ ଆଶୀର୍ବାଦ ରହିବ। ବିବାହର ଯୋଗ ମଧ୍ୟ ଗଠନ ହେବ। ପ୍ରେମ ସମ୍ବନ୍ଧରେ ତୁମେ ସଫଳତା ପାଇବ। ଯାତ୍ରା କିଛି ଶୁଭ କାମ ଯୋଗୁଁ ହୋଇପାରେ। ସ୍ୱାସ୍ଥ୍ୟ ଭଲ ହେବ। ପୁରୁଣା ସାଙ୍ଗ ସହିତ ସାକ୍ଷାତ କରିବା ଲାଭଦାୟକ ହେବ। ଛାତ୍ରମାନେ ଭଲ ଫଳାଫଳ ପାଇବେ। ଅନ୍ୟ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶିର ଲୋକମାନଙ୍କ ପାଇଁ ମାତା କାଳୀ ବହୁତ ଦୟାଳୁ ହେବେ। ମାତାର ଆଶୀର୍ବାଦ ସହିତ ଜୀବନରେ ସମସ୍ତ ଦୁଃଖ ଦୂର ହେବ। ପରିବାରରେ ସୁଖ ଏବଂ ଶାନ୍ତିର ପରିବେଶ ରହିବ। ବୃଦ୍ଧ ବ୍ୟକ୍ତିଙ୍କ ଆଶୀର୍ବାଦ ଫଳିତ ହେବ। ପ୍ରିୟ ଲୋକମାନେ ସାହାଯ୍ୟ କରିବେ। ଅର୍ଥର ଅଭାବ ରହିବ ନାହିଁ। ଆପଣଙ୍କ ଚାକିରିରେ ପଦୋନ୍ନତି ପାଇପାରିବେ। ବ୍ୟବସାୟରେ ଲାଭ ହେବ। କୌଣସି କାର୍ଯ୍ୟ ସମାପ୍ତ କରିବାକୁ କଠିନ ପରିଶ୍ରମ କରିବାକୁ ପଛଘୁଞ୍ଚା ଦିଅନ୍ତୁ ନାହିଁ। ଯଦି ତୁମେ ପ୍ରେମ ବିବାହ ବିଷୟରେ ଚିନ୍ତା କରୁଛ, ତେବେ ତୁମେ ଏଥର ସଫଳତା ପାଇବ। ସ୍ୱାସ୍ଥ୍ୟ ପାଇଁ କୌଣସି କ୍ଷତି ହେବ ନାହିଁ। ପଡ଼ୋଶୀମାନେ ଅସୁବିଧାରେ କାମ ଆସିବେ। ତୃତୀୟ ରାଶିଟି ହେଉଛି ସିଂହ ରାଶି। ମାତା କାଳୀଙ୍କ ଆଶୀର୍ବାଦ ସିଂହ ରାଶିର ଲୋକଙ୍କ ଉପରେ ରହିବ। ଅର୍ଥର ଅଭାବ ରହିବ ନାହିଁ। ଟଙ୍କା ରୋଜଗାର କରିବାର ନୂଆ ସୁଯୋଗ ମିଳିବ। ବନ୍ଧୁ କିମ୍ବା ସମ୍ପର୍କୀୟଙ୍କ ଠାରୁ ହଠାତ୍ ଧନ ଲାଭ ହୋଇପାରେ। ବ୍ୟବସାୟରେ ଏକ ଭଲ ଖବର ଶୁଣାଯିବ। ବେକାରମାନେ ଚାକିରି ପାଇବେ। ଯଦି ଆପଣ ସରକାରୀ ଚାକିରି ପାଇଁ ଚେଷ୍ଟା କରିବାକୁ ଚାହୁଁଛନ୍ତି, ତେବେ ଏହା ହେଉଛି ସର୍ବୋତ୍ତମ ସମୟ। ଚତୁର୍ଥ ରାଶିଟି ହେଉଛି ମକର ରାଶି। ମାତା କାଳୀଙ୍କ ବିଶେଷ ଅନୁଗ୍ରହରେ ମକର ରାଶିର ଲୋକମାନେ ଖୁସିରେ ଆଶୀର୍ବାଦ ପ୍ରାପ୍ତ ହେବ। ଆପଣ ଯେକୌଣସି କାର୍ଯ୍ୟରେ ହାତ ରଖିଲେ ଆପଣ ସଫଳତା ପାଇବେ। ଯଦି ଛାତ୍ରମାନେ ମା କାଳୀଙ୍କୁ ମନେ ରଖନ୍ତି, ତେବେ ସେମାନେ ପରୀକ୍ଷାରେ ଭଲ ଫଳାଫଳ ପାଇବେ। ଅର୍ଥର ଅଭାବ ରହିବ ନାହିଁ। ଘରେ ସମୃଦ୍ଧତା ରହିବ। ପ୍ରେମ ପ୍ରସଙ୍ଗରେ ସଫଳତା ପାଇବ। ପ୍ରେମ ବିବାହ ହୋଇପାରେ। ଯେଉଁମାନେ ଚାକିରି ସମ୍ବନ୍ଧରେ ବୁଲୁଛନ୍ତି, ସେମାନେ ଶୀଘ୍ର ସେମାନଙ୍କର ଗନ୍ତବ୍ୟ ସ୍ଥଳରେ ପହଞ୍ଚି ପାରିବେ। ସ୍ୱାସ୍ଥ୍ୟ ଭଲ ହେବା, ଭାଗ୍ୟ ପ୍ରତ୍ୟେକ ପଦକ୍ଷେପରେ ଆପଣଙ୍କ ସହିତ ଆସିବ। ଦୁଃଖର ସମାପ୍ତ ଘଟିବ। ଘରେ ସୁଖ ଏବଂ ଶାନ୍ତିର ପରିବେଶ ରହିବ। ଏହିପରି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।